ରାଜ୍ୟ ଯୁବ ସଭାପତି ରୁଚିରୁଦ୍ର ରଥଙ୍କ ନେତୃତ୍ୱରେ ଆଜି ଆମ୍ ଆଦମୀ ପାର୍ଟିର ନୂଆ ୟୁନିଟ୍ର ପ୍ରଥମ ରାଜ୍ୟସ୍ତରୀୟ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏ ସମ୍ମିଳନୀରେ ବିଭିନ୍ନ ଜିଲ୍ଲାରୁ ଯୁବ ପ୍ରତିନିଧିମାନେ, ଯେଉଁମାନେ ବିଭିନ୍ନ ପଦବୀରେ ଅଛନ୍ତି, ଯୋଗ ଦେଇଛନ୍ତି। ଏ ବୈଠକରେ ଆଗାମୀ ଦିନର ରଣନୀତି ପ୍ରସ୍ତୁତ ହେବା ସହିତ ଓଡ଼ିଶାରେ ଗୋଟେ ମଜବୁତ ଯୁବ ସଂଗଠନ ଗଢ଼ିବା ପାଇଁ ଏବଂ ଯେଉଁ ସମ୍ବିଧାନ ବିରୁଦ୍ଧରେ, ଲୋକଙ୍କ ସ୍ୱାର୍ଥ ବିରୁଦ୍ଧରେ ମୋଦି ସରକାର ଆଉ ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର ଯେଉଁ ପରିକା କାମ କରୁଛି, ତା ବିରୁଦ୍ଧରେ ଜନମତକୁ ତିଆରି କରିବା ଆଉ ଆମ୍ ଆଦମୀ ପାର୍ଟିର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ରାଜନୀତିକୁ ଓଡ଼ିଶାରେ ମଜବୁତ କରିବା ପାଇଁ ଆଜି ସଂକଳ୍ପ ନିଆହେଇଛି। ଆଗାମୀ ଦିନରେ ସଂଗଠନ ତୃଣମୂଳ ସ୍ତରକୁ ଯିବ ଏବଂ ଓଡ଼ିଶାରେ ନୂଆ ଯୁବ ନେତୃତ୍ୱର ବିକାଶ ହେବା ସହିତ ଆମ୍ ଆଦମୀ ପାର୍ଟି ଯୁବକମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ଗୋଟେ ମଜବୁତ ପ୍ଲାଟଫର୍ମ ଦେବ, ଯେଉଁଥିରେ ସେମାନେ ଦେଶ ମା ପାଇଁ କାମ କରିବା ସହିତ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ କାମ କରିବା ପାଇଁ ସୁଯୋଗ ପାଇବେ। ଭୋଟ ଚୋରି ଯେଉଁ ବିହାରରେ ଆମେ ଦେଖିଲେ, ଆପଣମାନଙ୍କ ମନେ ଥିବ, ପ୍ରଥମେ ଭୋଟ ଚୋରିକୁ ପ୍ରମାଣର ସହିତ ଦିଲ୍ଲୀ ନିର୍ବାଚନ ସମୟରେ ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲ ପ୍ରକାଶ କରିଥିଲେ ଆଉ ନିର୍ବାଚନ ଆୟୋଗକୁ ବି ଦେଇଥିଲେ ଯେ କେମିତି ଭୋଟ ଚୋରି ହେଇଛି। ଗୋଟେ ଗୋଟେ ଘରେ 50, 60, 70, 80 ଭୋଟର୍ସଙ୍କ ତାଲିକା ଆମେ ଦେଇଥିଲୁ। ନିର୍ବାଚନ ଆୟୋଗ ୟା ଉପରେ ଚୁପ୍ ଥିଲେ। କିନ୍ତୁ ଏଥରକ ଯେଉଁପରି ଭାବେ ପ୍ରାମାଣିକ ତଥ୍ୟ ସହିତ ପୁରା ବିରୋଧୀ ଦଳ ଏକାଠି ହୋଇ ମୋଦି ସରକାରକୁ ବିହାର ନିର୍ବାଚନ ପୂର୍ବରୁ ଏକ୍ସପୋଜ୍ କଲେ ଆଉ ନିର୍ବାଚନ ଆୟୋଗର ଭୋଟ ଚୋରିକୁ ଏକ୍ସପୋଜ୍ କଲେ, ତାହା ଆଜିର ଦିନରେ ସୁପ୍ରିମକୋର୍ଟର ଇଣ୍ଟେରିମ୍ ଅର୍ଡ଼ରରେ ବି ପ୍ରମାଣିତ ହେଇଛି। ସୁପ୍ରିମକୋର୍ଟ କହିଲା, ଯେଉଁ 65 ଲକ୍ଷ ଲୋକଙ୍କର ତମେ ଭୋଟ କାଟିଛ, ତାଙ୍କ ଲିଷ୍ଟ ପ୍ରକାଶ କର। ନିର୍ବାଚନ ଆୟୋଗ କହୁଥିଲା, ଆମେ ଲିଷ୍ଟ ପ୍ରକାଶ କରିବୁ ନାହିଁ। ସୁପ୍ରିମକୋର୍ଟ କହିଲା, ଆଧାର କାର୍ଡ଼ ବେସିସ୍ରେ ନିର୍ବାଚନ କମିଶନ ଭୋଟରମାନଙ୍କ ସାମିଲ କରୁ ଲିଷ୍ଟରେ। ନିର୍ବାଚନ ଆୟୋଗ କହୁଥିଲା, ଆମେ ଆଧାର କାର୍ଡ଼କୁ ଗ୍ରହଣ କରିବୁ ନାହିଁ। ପୁଣି ସୁପ୍ରିମକୋର୍ଟ କହିଲା ଯେ ଯେଉଁ ଚୋରି ହେଇଛି, ଯେଉଁ ପ୍ରକାର ଭୋଟ ନିର୍ବାଚନ ଆୟୋଗ କାଟିଛି, ତାର ବେସିସ୍ କାରଣ ଦେବ, କେଉଁ ଭୋଟକୁ କ'ଣ ପାଇଁ କଟାଗଲା। ମୁଁ ଭାବୁଛି ପୁରା ବିରୋଧୀ ଦଳର, ଗଣତନ୍ତ୍ରର ଆଉ ଦେଶବାସୀଙ୍କର ଏଇଟା ବିଜୟ। ଆଉ ମୋଦି ସରକାର ଅତୀତରେ ବି ଯେଉଁ ଭୋଟ ଚୋରି କରିଥିଲା, ତାର ତଦନ୍ତ ହେବା ଉଚିତ ଏବଂ ଭୋଟ ଚୋରି ଗଣତନ୍ତ୍ରର ହତ୍ୟା ସହିତ ସମାନ। ମୋଦି ସରକାରକୁ ଏଥିପାଇଁ ଆଗାମୀ ଦିନରେ କାଠଗଡ଼ାରେ ଛିଡ଼ା ହେବାକୁ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ନେତା ଆଉ ନିର୍ବାଚନ ଆୟୋଗର ଯେଉଁ ଅଫିସରମାନେ ଏଥିରେ ଜଡ଼ିତ, ତାଙ୍କୁ ବି ଏହା ପାଇଁ ଉତ୍ତର ଦେବାକୁ ପଡ଼ିବ।